Hello students, welcome to Gadnayak Classes. ଆଜି ଆମେ ସପ୍ତମ ଶ୍ରେଣୀ ବିଜ୍ଞାନ ବହିର ପ୍ରଥମ ଅଧ୍ୟାୟ ପଢ଼ିବା। ଠିକ୍ ଅଛି, ଚାଲ ଯିବା ପ୍ରଥମ ଅଧ୍ୟାୟକୁ। କ'ଣ ଦେଇଛି ପ୍ରଥମ ଅଧ୍ୟାୟ? ପ୍ରଥମ ଅଧ୍ୟାୟର ନାଁ ହେଉଛି ପଦାର୍ଥ। ଠିକ୍ ଅଛି, ପ୍ରଥମ ଅଧ୍ୟାୟର ନାଁ କ'ଣ? ପଦାର୍ଥ। ଚାଲ, ପଦାର୍ଥ ଗୋଟେ ଇଣ୍ଟରେଷ୍ଟିଂ ଚାପ୍ଟର, ବହୁତ କିଛି ଶିଖିବାର ଅଛି ପଦାର୍ଥରୁ। ଚାଲ ପଦାର୍ଥ ଆରମ୍ଭ କରିବା। ତ ବିଷୟକୁ ଆମେ ଆସିଗଲେ ପିଲାମାନେ, ପଦାର୍ଥ ପ୍ରଥମ ଅଧ୍ୟାୟ ନାଁ ହେଉଛି ପଦାର୍ଥ। ତ ପଦାର୍ଥ ବିଷୟ ଆରମ୍ଭ କରିବା ପୂର୍ବରୁ ଆମେ ପ୍ରଥମେ ଜାଣିବା ପଦାର୍ଥ କ'ଣ। ଠିକ୍ ଅଛି, ପଦାର୍ଥ କ'ଣ? ପଦାର୍ଥର ସଂଜ୍ଞା ହେଉଛି ପିଲେ, ଆମ ଚତୁଃପାର୍ଶ୍ୱରେ ଆମେ ଯାହା ସବୁ ଦେଖୁଛନ୍ତି, ଯାହା ବ୍ୟବହାର କରୁଛନ୍ତି, ସେ ସମସ୍ତ ହେଉଛି ପଦାର୍ଥ। ବା ଆମେ କହିପାରିବା ଆମ ଚତୁଃପାର୍ଶ୍ୱସ୍ଥ ସମସ୍ତ ବସ୍ତୁକୁ ଆମେ ପଦାର୍ଥ କହିବା। କ'ଣ କହିପାରିବା ଆମେ? ଆମ ଚତୁଃପାର୍ଶ୍ୱସ୍ଥ ସମସ୍ତ ବସ୍ତୁକୁ ଆମେ ପଦାର୍ଥ କହିପାରିବା। ତ ଠିକ୍ ଅଛି ବୋଲେ ପ୍ରଥମ ପ୍ରଶ୍ନର ପଦାର୍ଥ କ'ଣ ଆମେ ଜାଣିଗଲେ। ଦ୍ୱିତୀୟ ପ୍ରଶ୍ନ ହେଉଛି ପିଲାମାନେ, ପଦାର୍ଥ କେତେ ପ୍ରକାର? କ'ଣ ନା ପଦାର୍ଥ କେତେ ପ୍ରକାର? ପଦାର୍ଥ କେତେ ପ୍ରକାର ବୋଲେ ପଦାର୍ଥକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଗୋଟେ ହେଲା ପ୍ରାକୃତିକ, ଦ୍ୱିତୀୟଟି ହେଉଛି ମନୁଷ୍ୟକୃତ ବା କହିପାରିବା କୃତ୍ରିମ। କ'ଣ କହିପାରିବା? କୃତ୍ରିମ ବୋଲି କହିପାରିବା। ତ ବର୍ତ୍ତମାନ ଆମେ ଜାଣିଗଲେ ପିଲାମାନେ ପଦାର୍ଥ କାହାକୁ କୁହାଯାଏ। ଦ୍ୱିତୀୟ ପ୍ରଶ୍ନରେ ଆମେ ଜାଣିଲେ ପଦାର୍ଥ କେତେ ପ୍ରକାର, କ'ଣ କ'ଣ। ପଦାର୍ଥ ଦୁଇ ପ୍ରକାର, ଗୋଟେ ହେଉଛି ପ୍ରାକୃତିକ ପଦାର୍ଥ, ଆଉ ଗୋଟେ ହେଉଛି କୃତ୍ରିମ ପଦାର୍ଥ। ତ ଚାଲ ପ୍ରାକୃତିକ ପଦାର୍ଥ କାହାକୁ କୁହାଯାଏ ଜାଣିବା। ଠିକ୍ ଅଛି, ଏଠି ଦେଲା ବେଳେ ପ୍ରାକୃତିକ ପଦାର୍ଥ ମନୁଷ୍ୟକୃତ ପଦାର୍ଥ ଗୋଟେ ସାରଣୀଟିଏ ଦେଇଛି। ତ ଏଠି ତୃତୀୟ ପ୍ରଶ୍ନ ଆସିଲା ବେଳେ ଆମର କ'ଣ ନା ପ୍ରାକୃତିକ ପଦାର୍ଥ କ'ଣ? କ'ଣ ଆସିଗଲା? ପ୍ରାକୃତିକ ପଦାର୍ଥ କ'ଣ ବା କହିଲେ କ'ଣ ବୁଝ? ଠିକ୍ ଅଛି, ପ୍ରାକୃତିକ ପଦାର୍ଥ କାହାକୁ କହିବା ନା ଯାହା ପ୍ରକୃତିରୁ ସୃଷ୍ଟି, ଯାହାକୁ ମନୁଷ୍ୟ ସୃଷ୍ଟି କରି ନାହିଁ, ଯାହା ପ୍ରକୃତିରୁ ସୃଷ୍ଟି ତାହାକୁ ଆମେ ପ୍ରାକୃତିକ ପଦାର୍ଥ କହିପାରିବା। ଉଦାହରଣ ଦେଇଛି ସେ ମାଟି। କ'ଣ ଦେଇଛି ଉଦାହରଣ? ମାଟି ଆମେ ନେଇପାରିବା, ଜଳ ନେଇପାରିବା, ବାୟୁ ନେଇପାରିବା। ତ ପିଲାମାନେ ଏଠି ଗୋଟିଏ ପ୍ରଶ୍ନ, ଏସବୁ ଜିନିଷକୁ ଆମେ ତିଆରି କରିଛନ୍ତି କି? ଉତ୍ତର ହେଉଛି ନା। ମାଟି, ଜଳ, ବାୟୁକୁ ଏସବୁକୁ ଆମେ ସୃଷ୍ଟି କରି ନାହାନ୍ତି, ଏସବୁ ପ୍ରକୃତିରୁ ସୃଷ୍ଟି ହୋଇଛି। ତେଣୁ ଏଗୁଡ଼ିକ ସବୁ ଗୋଟେ ଗୋଟେ ପଦାର୍ଥ। ଠିକ୍ ଅଛି, ତ ବର୍ତ୍ତମାନ ଆମେ 4 ନମ୍ବର ପ୍ରଶ୍ନକୁ ଯିବା। କ'ଣ 4 ନମ୍ବର ପ୍ରଶ୍ନ ଆମର ଆସିଲା ନା 4 ନମ୍ବରରେ ଆସିଲା କୃତ୍ରିମ। କ'ଣ କୃତ୍ରିମ ବା କହିପାରିବା ମନୁଷ୍ୟକୃତ। କ'ଣ ନା ଯାହା ମନୁଷ୍ୟ ଦ୍ୱାରା ସୃଷ୍ଟି କରାଯାଇଅଛି, ଯାହା ବା ମନୁଷ୍ୟ ସୃଷ୍ଟି କରିଛି, ତାହାକୁ ଆମେ କୃତ୍ରିମ ବା ମନୁଷ୍ୟକୃତ ପଦାର୍ଥ କହିବା। ଉଦାହରଣ ଏକ୍ଜାମ୍ପଲ୍ କ'ଣ ନା ଟେବୁଲ, ଠିକ୍ ଅଛି, ବହି, ଏସବୁ ମନୁଷ୍ୟ ତିଆରି କରିଛି। ତେଣୁ ଏଗୁଡ଼ିକୁ ଆମେ କ'ଣ କହିପାରିବା? କୃତ୍ରିମ ବା ମନୁଷ୍ୟକୃତ ପଦାର୍ଥ ବୋଲି କହିପାରିବା। ବର୍ତ୍ତମାନ ଆମେ ପ୍ରାକୃତିକ ପଦାର୍ଥ, କୃତ୍ରିମ ପଦାର୍ଥ ବା ମନୁଷ୍ୟକୃତ ପଦାର୍ଥ ବିଷୟରେ ଜାଣିଗଲେ। ବର୍ତ୍ତମାନ ଆମେ ଦ୍ୱିତୀୟ ପୃଷ୍ଠାକୁ ଯିବା। ତ ଚାଲ, ପଦାର୍ଥର ଗୁଣ କ'ଣ ଆସିଗଲା ବୋଲେ ପଦାର୍ଥର ଗୁଣ। ପଦାର୍ଥର ଗୁଣରେ କ'ଣ ଦେଇଛି ଚାଲ ଜାଣିବା। ପ୍ରତ୍ୟେକ ପଦାର୍ଥର କ'ଣ ବୋଲେ ପ୍ରତ୍ୟେକ ପଦାର୍ଥର ନିର୍ଦ୍ଦିଷ୍ଟ ଆକାର, ଆୟତନ ଆଉ କ'ଣ ବସ୍ତୁତ୍ୱ, ଠିକ୍ ଅଛି, ବା ଓଜନ ଆମେ କହିପାରିବା। ଏଇ ତିନୋଟି ଜିନିଷ ଥାଏ। ମେ ବି କଠିନ, ତରଳ, ଗ୍ୟାସ ମଧ୍ୟରେ ସାମାନ୍ୟ ପାର୍ଥକ୍ୟ ରହିପାରେ, କିନ୍ତୁ ଏସବୁ ଜିନିଷ ପ୍ରତ୍ୟେକ ପଦାର୍ଥର ଅଛି। ତ ଏଗୁଡ଼ିକ ସବୁ ଗୋଟେ ଗୋଟେ ଗୁଣ। ତ କ'ଣ କହୁଛି ନା ପ୍ରତ୍ୟେକ ପଦାର୍ଥର ଓଜନ ଅଛି ବା ଆୟତନ ଅଛି, ଆକାର ଅଛି। ତ କଠିନ ପଦାର୍ଥର ଓଜନ, ଆକାର ଅଛି, ଆୟତନ ନାହିଁ। ତରଳ ପଦାର୍ଥର ଆୟତନ ଅଛି, ଆକାର ନାହିଁ, କିନ୍ତୁ ବସ୍ତୁତ୍ୱ ଅଛି। ତୃତୀୟ ପଦାର୍ଥର ବା ଗ୍ୟାସୀୟ ପଦାର୍ଥର ଆକାର ନାହିଁ କିମ୍ବା ଆୟତନ ନାହିଁ, ବସ୍ତୁତ୍ୱ ଅଛି। ତାହେଲେ ତିନୋଟି ଯାକ ଗୁଣରୁ ଗୋଟିଏ କ'ଣ, ତିନୋଟି ଯାକ ଅବସ୍ଥାରେ ଗୁଣର ଗୋଟିଏ ଗୁଣ କମନ୍ ରହୁଛି। କ'ଣ ସେ ଗୁଣଟା ନା ବସ୍ତୁତ୍ୱ। ତିନୋଟି ଯାକ ଅବସ୍ଥାରେ ବସ୍ତୁତ୍ୱ ସମସ୍ତଙ୍କର ନିର୍ଦ୍ଦିଷ୍ଟ ବସ୍ତୁତ୍ୱ ରହୁଛି। ହୁଏତ ଆକାର ଆୟତନ ଥାଇପାରେ ନଥାଇପାରେ, ବଟ୍ ବସ୍ତୁତ୍ୱ ନିହାତି ରହୁଛି। ତ ଏସବୁ ହେଲା ପଦାର୍ଥର ଗୁଣ। ଠିକ୍ ଅଛି, ଚାଲ ଆଗକୁ ଯିବା। ପରେ ଆସିଲା ପଦାର୍ଥର ବିଭିନ୍ନ ଅବସ୍ଥା। ଠିକ୍ ଅଛି, ତ ପଦାର୍ଥର ଅବସ୍ଥା ବିଷୟରେ ଆମେ ଜାଣିଛନ୍ତି ଆଗରୁ, ତ ପୁଣି କହିଦେଉଛି। ପଦାର୍ଥର ଅବସ୍ଥା ତିନୋଟି ଅବସ୍ଥା ପଦାର୍ଥର, ଗୋଟେ ହେଉଛି କଠିନ, ତରଳ, ଆଉ ଗୋଟେ ହେଉଛି ଗ୍ୟାସୀୟ ଅବସ୍ଥା। ଠିକ୍ ଅଛି, କଠିନ ଅବସ୍ଥାରେ କ'ଣ ନେଇପାରିବା ପିଲେ ଆମେ? ମାଟି ବା ପଥର, ମାଟି ବା ପଥର ନେଇପାରିବା। ତରଳ ଅବସ୍ଥାରେ ଆମେ ଜଳ, ପେଟ୍ରୋଲ, ଡିଜେଲ କିଛି ବି ନେଇପାରିବା। ଗ୍ୟାସୀୟ ଅବସ୍ଥାରେ ବାୟୁକୁ ନେବା। କେଉଁଥିରେ? ବାୟୁକୁ। ତାହେଲେ କଠିନ, ତରଳ ଏବଂ ଗ୍ୟାସୀୟ ଅବସ୍ଥା ବିଷୟରେ ଜାଣିଲେ। ଆଉ କ'ଣ ଡିଫରେନ୍ସ ରହିଲା ପିଲେ? କଠିନ, ତରଳ, ଗ୍ୟାସୀୟରେ ଅବସ୍ଥା ଭିତରେ କ'ଣ ଡିଫରେନ୍ସ ହେଉଛି ଦେଖିବା। ଚାଲ ଜାଣିବା ଡିଫରେନ୍ସ। ଦେଖ ପିଲେ, କଠିନ ପଦାର୍ଥରେ, କଠିନରେ କଣିକା ଗୁଡ଼ିକ, ସପୋଜ ଏଇଟା ଗୋଟେ ବସ୍ତୁ, ଏଥିରେ କଣିକା ଗୁଡ଼ିକ ପୁରା ଲାଗି ଲାଗି ରୁହନ୍ତି। କେଉଁଥିରେ? କଠିନ ପଦାର୍ଥରେ। କଠିନ ପଦାର୍ଥ ଥିବା କଣିକା ଗୁଡ଼ିକ ପରସ୍ପର ସହ ଲାଗି ଲାଗି ବା ଅଣୁ ଗୁଡ଼ିକ ବା କହିପାରିବା ଏଥିରେ ଥିବା ଅଣୁ ଗୁଡ଼ିକର ଆକର୍ଷଣ ଅଧିକ ବା କଣିକା ଗୁଡ଼ିକ ମଧ୍ୟରେ ଥିବା ଆକର୍ଷଣ ଶକ୍ତି ସର୍ବାଧିକ। ଠିକ୍ ଅଛି। ସେହିପରି ତରଳରେ କ'ଣ ନା କଠିନ ଅପେକ୍ଷା ତରଳରେ କଣିକାମାନଙ୍କ ମଧ୍ୟରେ କ'ଣ ନା ପାର୍ଥକ୍ୟ ଅଧିକ ଥାଏ। ଠିକ୍ ଅଛି, ବା କଣିକା ଗୁଡ଼ିକ ମଧ୍ୟରେ ଆକର୍ଷଣ ବଳ ଟିକେ କମ୍ ଥାଏ। ସେହିପରି ଗ୍ୟାସୀୟରେ ଗୋଟେ ବସ୍ତୁ ନେବା, ଗ୍ୟାସୀୟରେ ସମ୍ପୂର୍ଣ୍ଣ କଣିକା ଗୁଡ଼ିକ ମଧ୍ୟରେ ପାର୍ଥକ୍ୟ ସମ୍ପୂର୍ଣ୍ଣ ଅଧିକ ବା କଠିନ ତରଳ ଅପେକ୍ଷାକୃତ ଅଧିକ, ବା ଆମେ କହିବା କଣିକାମାନଙ୍କ ମଧ୍ୟରେ ସର୍ବାଧିକ ଫାଙ୍କ ସ୍ଥାନ କେଉଁ ପଦାର୍ଥରେ ଥାଏ କହିଲେ ଆମ ଉତ୍ତର ଆସିବ ଗ୍ୟାସୀୟ ପଦାର୍ଥ। ସେମିତି କଣିକାମାନଙ୍କ ମଧ୍ୟରେ ସର୍ବନିମ୍ନ ପାର୍ଥକ୍ୟ କେଉଁ ପଦାର୍ଥରେ ଥାଏ କହିଲେ ଆମେ କହିପାରିବା କଠିନ ପଦାର୍ଥ। ତ ଜାଣିଗଲେ ବର୍ତ୍ତମାନ କଠିନ ପଦାର୍ଥ କଣିକାମାନଙ୍କ ମଧ୍ୟରେ ଆକର୍ଷଣ ବଳ ସର୍ବାଧିକ ଆଉ ସର୍ବନିମ୍ନ ହେଉଛି ଗ୍ୟାସୀୟ ପଦାର୍ଥରେ। ସେହିପରି କଣିକାମାନଙ୍କ ମଧ୍ୟରେ ଫାଙ୍କ ସ୍ଥାନ ସର୍ବାଧିକ ହେଉଛି ଗ୍ୟାସୀୟ ପଦାର୍ଥ, ସର୍ବନିମ୍ନ ହେଉଛି କଠିନ ପଦାର୍ଥ। ଚଲ ଅବସ୍ଥା ବିଷୟରେ ମଧ୍ୟ ଜାଣିଗଲେ, ଆଗକୁ ଯିବା। ଏଠି ଜାଣିଲେ ଭଲ ଗୋଟେ ଦେଇଛି, ଦେଖ ଏଇଟା ଦେଖିଦେବ କ'ଣ ଦେଇଛି। ଡାକ୍ତରଖାନା ଇସ୍ପାତ ଟାଙ୍କି ମଧ୍ୟରେ ଥିବା ଅମ୍ଳଜାନ ଗ୍ୟାସ୍ ଯେତେବେଳେ ଉଚ୍ଚ ଚାପଯୁକ୍ତ ହୋଇ ରହିଥାଏ ସେତେବେଳେ ତାହା ତରଳ ଅବସ୍ଥାରେ ଥାଏ। କ'ଣ ଯେତେବେଳେ ଉଚ୍ଚ ଚାପ ଥାଏ ତାହା ତରଳ ଅବସ୍ଥାରେ ଥାଏ। ଗ୍ୟାସ୍ ସିଲିଣ୍ଡର ମଧ୍ୟ ଇନ୍ଧନ ଗ୍ୟାସ୍ ଉଚ୍ଚ ଚାପରେ ତରଳ ଅବସ୍ଥାରେ ଥାଏ। ରେଗୁଲେଟର ସାହାଯ୍ୟରେ ଯେତେବେଳେ ଟାଙ୍କି ମୁହଁ ଖୋଲାଯାଏ ତାହା ବାୟୁମଣ୍ଡଳୀୟ ବା କ'ଣ ଚାପ ପାଇ ପୁଣି ଗ୍ୟାସୀୟ ଅବସ୍ଥାକୁ ଆସିଯାଏ।
ତ ଆମେ କ'ଣ କହୁଛନ୍ତି ନା, ଉପଯୁକ୍ତ ଚାପ ବା ଉଚ୍ଚ ଚାପ ଦେଇକି ତାକୁ ଆମେ କ'ଣ କରୁଛନ୍ତି? ଗ୍ୟାସୀୟ ପଦାର୍ଥକୁ ତରଳ ଅବସ୍ଥାରେ ରଖୁଛନ୍ତି। ଏବଂ ଏହା ଯେତେବେଳେ ଆମର ଏହାର କ'ଣ ପାଇପ୍ ଖୋଲିବା, ଏହାର ଇନ୍ଧନର କ'ଣ ମୁହଁ ଖୋଲି ଦେଉଛନ୍ତି ଆମେ, ତ କ'ଣ ହେଉଛି ନା ମୁହଁ ଖୋଲିଦେଲା ପରେ ଏହା ବାୟୁମଣ୍ଡଳ ଚାପ ପାଇ ପୁଣି ଗ୍ୟାସୀୟ ଅବସ୍ଥାକୁ ଆସିଯାଉଛି। ବାୟୁମଣ୍ଡଳରେ ଥିବା ଅମ୍ଳଜାନ ଗ୍ୟାସୀୟ ଅବସ୍ଥାରେ ହିଁ ରହିଥାଏ, କାରଣ ବାୟୁମଣ୍ଡଳୀୟ ତାପମାତ୍ରା ଚାପରେ ଏହା ଗୋଟିଏ ଗ୍ୟାସୀୟ ପଦାର୍ଥ ଅଟେ। ତ ବୁଝିହେଉଛି, ଆମେ ସିନେମା ହଲ୍, ଡାକ୍ତରଖାନା ଏସବୁ ଜାଗାରେ ଅକ୍ସିଜେନ୍ ସିଲିଣ୍ଡର ବ୍ୟବହାର ହୋଇଥାଏ। ଚାଲ ଆଗକୁ ଯିବା। ତାପରେ ଆସିଗଲା ପଦାର୍ଥର ତିନି ଅବସ୍ଥାରେ ଅନ୍ତ ରୂପାନ୍ତରଣ। ତିନି ଅବସ୍ଥାରେ ଅନ୍ତ ରୂପାନ୍ତରଣ, ଠିକ୍ ଅଛି। କ'ଣ ପିଲେ ଅନ୍ତ ରୂପାନ୍ତରଣ? ଅନ୍ତ ରୂପାନ୍ତରଣ ଅର୍ଥ କଠିନ ତରଳ ଅବସ୍ଥାକୁ ଯିବା, ତରଳ ଗ୍ୟାସୀୟ ଅବସ୍ଥାକୁ ଯିବା, ଗ୍ୟାସୀୟ ପୁଣି ତରଳ ଅବସ୍ଥାକୁ ଆସି ତରଳରୁ କଠିନ ଅବସ୍ଥାକୁ ଆସିବ। ଏଇ ଯେଉଁ ଅବସ୍ଥାର ପରିବର୍ତ୍ତନ କୁହାଯାଏ ଅନ୍ତ ରୂପାନ୍ତରଣ ବା ଇଣ୍ଟର କନଭରସେସନ୍। ଠିକ୍ ଅଛି। ତ ଚାଲ ଯିବା, ଇଣ୍ଟର କନଭରସେସନ୍ କ'ଣ ଦେଖିବା। ଏଠି ଗୋଟେ ଦେଇଛି, ପଦାର୍ଥର ଏହି ତିନୋଟି ଅବସ୍ଥାରେ ଗୋଟିକରୁ ଅନ୍ୟଟିର ହେଉଥିବା ପରିବର୍ତ୍ତନ ଅନ୍ତ ରୂପାନ୍ତରଣ କୁହାଯାଏ। ଦେଖ, କଠିନ ପଦାର୍ଥ ଫାର୍ଷ୍ଟ ହେଲା କଠିନ ପଦାର୍ଥ ତାପ ପ୍ରୟୋଗ କରିବା ଦ୍ୱାରା କ'ଣ ହେଲା ନା ତରଳ ପଦାର୍ଥରେ ପରିଣତ ହେଲା। ଗୋଟେ ଏକ୍ଜାମ୍ପଲ୍ ନେଇପାରିବା ବୋଲେ ଆମେ କହୁଛନ୍ତି, ଆମେ ଧର ନେବା ଜଳ। ଜଳର ଗଠନ ଅବସ୍ଥା କ'ଣ ପିଲେ? ବରଫ। ବରଫକୁ ତାପ ପ୍ରୟୋଗ କଲେ କ'ଣ ହେବ? ଏହା ଜଳ। ଜଳକୁ ତାପ ପ୍ରୟୋଗ କଲେ କ'ଣ ହେବ ନା ବାଷ୍ପ। କ'ଣ ହେବ? ବାଷ୍ପ। ଠିକ୍ ଅଛି। ତ ବରଫ, ଜଳ, ବାଷ୍ପ। ବରଫକୁ ଗରମ କଲେ ବା ବରଫ ଅବସ୍ଥାରେ ଥିବା ଜଳକୁ ଗରମ କଲେ ତାହା ଜଳରେ ପରିଣତ ହୁଏ ବା ଜଳ ତରଳ ଅବସ୍ଥା, ଏବଂ ଏହାକୁ ଗରମ କରିବା ଦ୍ୱାରା କ'ଣ ହୁଏ? ବାଷ୍ପ ଅବସ୍ଥାକୁ ଆସେ। ଦେଖ ବୋଲେ ପୁଣି ଏହି ଅବସ୍ଥା ବାଷ୍ପକୁ ଆମେ ଥଣ୍ଡା କଲେ, ଶୀତଳୀକରଣ କଲେ କ'ଣ ହେଲା? ବାଷ୍ପ ପୁଣି ଆସିଗଲା କେଉଁଠିକି? ତରଳ ଅବସ୍ଥାକୁ। ଠିକ୍ ଅଛି, ବା ଜଳ ଅବସ୍ଥାକୁ ଆସିଗଲା। ପୁଣି ତରଳ ଅବସ୍ଥାରେ ପୁଣି କ'ଣ ଶୀତଳୀକରଣ କଲେ ତାହା ପୁଣି କଠିନ ଅବସ୍ଥାକୁ ଆସିଗଲା। ଏଇଟା ହେଉଛି ତାର ଅବସ୍ଥା ହେଉଛି ବରଫ। ଠିକ୍ ଅଛି। ତ ଏହି ଯେଉଁ ପରିବର୍ତ୍ତନ ହେଲା ବା ଗୋଟିଏ ରୂପରୁ ଅନ୍ୟ ରୂପକୁ ଯେଉଁ ରୂପାନ୍ତର ହେଲା, ଏହାକୁ ଅନ୍ତଃ ରୂପାନ୍ତରଣ କୁହାଯାଏ। ଠିକ୍ ଅଛି, ଆଶା କରୁଛି ସମସ୍ତେ ବୁଝିପାରିଥିବ। ଚାଲନ୍ତୁ ଆଗକୁ ଯିବା। ଦେଖନ୍ତୁ, ମୁଁ ପଏଣ୍ଟ ଦେଇଛି, ମନେ ରଖ, ଜଳକୁ ଉତ୍ତପ୍ତ କରି ତାର ତାପମାତ୍ରାକୁ 100 ଡିଗ୍ରୀ ସେଣ୍ଟିଗ୍ରେଡ଼ ସ୍ଫୁଟନାଙ୍କ କଲେ ସ୍ଫୋଟନ ଘଟି ଜଳ ଗ୍ୟାସୀୟ ଅବସ୍ଥାରେ ବାମ୍ଫ ହୁଏ। କିନ୍ତୁ ଜଳ ତାପମାତ୍ରା ସ୍ଫୋଟନ ନହେଲେ ମଧ୍ୟ ସାଧାରଣ ତାପମାତ୍ରାରେ ଏହା ଗ୍ୟାସୀୟ ଅବସ୍ଥାରେ ପ୍ରାପ୍ତ ହୋଇଥାଏ। କହୁଛି ବେଳେବେଳେ 100 ଡିଗ୍ରୀ ନ ଫୁଟିଲେ ମଧ୍ୟ ଏହା ଗ୍ୟାସୀୟ ଅବସ୍ଥାକୁ ଆସିଯାଉଛି, ତାହାକୁ କୁହାଯାଏ ବାଷ୍ପୀକରଣ। କ'ଣ କୁହାଯାଏ? ବାଷ୍ପୀକରଣ। ଉଭୟ ସ୍ଫୋଟନ ଓ ବାଷ୍ପୀକରଣ ପ୍ରକ୍ରିୟା ଜଳ ଅନ୍ୟାନ୍ୟ କ'ଣ ଆସିଗଲା? ଜଳ ଓ ଅନ୍ୟାନ୍ୟ ତରଳ ପଦାର୍ଥ ନିଜ ନିଜ ଗ୍ୟାସୀୟ ଅବସ୍ଥାରେ ପ୍ରାୟ ହୋଇଥାନ୍ତି। ଠିକ୍ ଅଛି, ତ ଚାଲ ଆଗକୁ ଯିବା। ଏଇଟା ଗୋଟେ ପରୀକ୍ଷା ଦେଇଛି ତୁମ ପାଇଁ କାମ, ତାହେଲେ ପଢ଼ିବ, ନିଜେ କରିବ, ହେଲା। ଯଦି ବୁଝି ନ ପାରିଲ ତାହେଲେ ଜଣାଇବ। ତ ପଦାର୍ଥ ଆମେ ପଦାର୍ଥର ଗଠନ ପଢ଼ିବା। ତ ପଦାର୍ଥର ଗଠନ ବିଷୟରେ ଆମେ ଅଲରେଡ଼ି ପଢ଼ି ସାରିଲେଣି, ଠିକ୍ ଅଛି। ତ ଆମେ ଚାଲ ଆଗକୁ ଯିବା। ଆସିଗଲା ବର୍ତ୍ତମାନ ପଦାର୍ଥର ଶ୍ରେଣୀ ବିଭାଗ। ପଦାର୍ଥର ଶ୍ରେଣୀ ବିଭାଗ କ'ଣ ଦେଇଛି ଦେଖ, କିପରି ଭାଗ କରାଯାଇଛି। ପଦାର୍ଥର ଭୌତିକ ଅବସ୍ଥା, ପଦାର୍ଥର ଭୌତିକ ଅବସ୍ଥା ଅନୁସାରେ ପଦାର୍ଥକୁ ତିନି ଭାଗରେ ବିଭକ୍ତ କରାଯାଇଛି। କ'ଣ ନା କଠିନ, ତରଳ ଅବସ୍ଥା, ଗ୍ୟାସୀୟ ଅବସ୍ଥା। ଦେଖିପାରୁଥିବ ତୁମମାନେ ପିଲାମାନେ, ପଦାର୍ଥର ଭୌତିକ ଅବସ୍ଥା ଅନୁସାରେ ପଦାର୍ଥକୁ ତିନି ଭାଗରେ ବିଭକ୍ତ କରାଯାଇଛି: କଠିନ ଅବସ୍ଥା, ତରଳ ଅବସ୍ଥା, ଗ୍ୟାସୀୟ ଅବସ୍ଥା। ସେହିପରି ପଦାର୍ଥର ରାସାୟନିକ ସଂରଚନା ବା ସଂଯୁତି ଅନୁସାରେ କହୁଛି ନା, ପଦାର୍ଥର ରାସାୟନିକ ସଂରଚନା ଓ ସଂଯୁତି ଅନୁସାରେ ପଦାର୍ଥକୁ ତିନି ଭାଗରେ ବିଭକ୍ତ କରାଯାଇଛି। କ'ଣ କ'ଣ? ଗୋଟେ ହେଲା ମୌଳିକ, ସେକେଣ୍ଡ ହେଲା ଯୌଗିକ, ଥାର୍ଡ଼ ହେଲା ମିଶ୍ରଣ। ଠିକ୍ ଅଛି। ତେବେ ତିନି ଭାଗରେ ବିଭକ୍ତ କରାଯାଇଛି। ଗୋଟେ ହେଲା ମୌଳିକ, ଦ୍ୱିତୀୟଟି ହେଲା ଯୌଗିକ, ତୃତୀୟଟି ହେଲା ମିଶ୍ରଣ। କେଉଁ ଅନୁସାରେ ନା ରାସାୟନିକ ସଂରଚନା ଅନୁସାରେ। ଠିକ୍ ଅଛି, ଚାଲ ଆଗକୁ ଯିବା। ବର୍ତ୍ତମାନ ଆସିଗଲେ ଆମେ ମୌଳିକର ପ୍ରକାରଭେଦ। ଠିକ୍ ଅଛି, ମୌଳିକର ପ୍ରକାର ଭେଦ। ମୌଳିକ ଗୁଡ଼ିକ ସେମାନଙ୍କର ଗୁଣ ଅନୁଯାୟୀ ତିନି ପ୍ରକାର ବିଭକ୍ତ କରାଯାଇଛି। ତ ମୌଳିକ ଗୁଡ଼ିକର ଗୁଣ ଅନୁଯାୟୀ ସେମାନଙ୍କୁ ତିନି ଭାଗରେ ବିଭକ୍ତ କରାଯାଇଛି। କ'ଣ କ'ଣ ନା ଫାଷ୍ଟ ହେଲା ଧାତୁ, ଦୁଇରେ ଅଧାତୁ, ତୃତୀୟରେ ହେଲା ଉପଧାତୁ। କ'ଣ କ'ଣ ନା ପଦାର୍ଥର ମୌଳିକ ପ୍ରକାର ଭେଦ ଅନୁସାରେ ମୌଳିକ ପ୍ରକାର କ'ଣ ମୌଳିକକୁ ତିନି ଭାଗରେ ବିଭକ୍ତ କରାଯାଇଛି: ଧାତୁ, ଅଧାତୁ, ଉପଧାତୁ। ଠିକ୍ ଅଛି, ଚାଲ ଆଗକୁ ଯିବା। କେତେକ ମୌଳିକର ଉଦାହରଣ ପିଲେ ତଳେ ଦେଇଦେଇଛି, ଦେଖ ଏଠି ରାଉଣ୍ଡ କରିକି ଦେଇଦେଇଛି ଆଉ ଟେବୁଲ୍ କରିକି ସେ ଲୁହା, ଦସ୍ତା, ସୀସା, ଆଲୁମିନିୟମ, ସୁନା, ରୂପା, ତମ୍ବା, ଜିଙ୍କ, ମ୍ୟାଗ୍ନେସିୟମ, କ୍ୟାଲସିୟମ ଇତ୍ୟାଦି କଠିନ ଧାତବ ମୌଳିକର ଉଦାହରଣ। ଏମାନେ ସବୁ ଗୋଟେ ଗୋଟେ କଠିନ ଧାତବ ମୌଳିକ। ଆଉ ଥରେ ଏଗୁଡ଼ିକ ସବୁ ଗୋଟେ ଗୋଟେ କ'ଣ? କଠିନ ଧାତବ ମୌଳିକ। ଠିକ୍ ଅଛି, ଚାଲ ଆଗକୁ ଯିବା। ଏଠି ଦେଲା ଗୋଟେ ସାରଣୀ ଦେଇଛି, ମୌଳିକର ନାମ, ଭୂତ୍ୱକର ଶତକଡ଼ା ଅଂଶ। ଏତେ ଭୂତ୍ୱକରେ ବା ଭୂମି ଉପରେ ଭୂତ୍ୱକ କୋଉଟା କୁହାଯାଏ ନା ଉପରି ଭାଗଟିକୁ କୁହାଯାଏ ଭୂତ୍ୱକ। ତ ଅମ୍ଳଜାନ ପରିମାଣ କେତେ ଅଛି ନା 47, ସିଲିକନ୍ 27, ଆଲୁମିନିୟମ 8, ଲୁହା 5, cobalt 3.5, sodium 3, potassium 2.5, magnesium 2, titanium 5, ଉଜାନ 1.167, ଅନ୍ୟାନ୍ୟ ମୌଳିକ ଦେଇଛି 1.333। ତ ଏହିପରି ଭାବରେ ପିଲାମାନେ ତୁମମାନେ ମନେ ରଖିପାରିବ ସାରଣୀଟିକୁ। ଠିକ୍ ଅଛି, ଚାଲ ଆଗକୁ ଯିବା। ଏଠି ଆଉ ଗୋଟେ ପ୍ରଶ୍ନ ବୋଲେ ଗୋଟେ ସର୍ଟ କ୍ୱେଶ୍ଚିନ୍ ଆସିପାରେ, ସବୁଠାରୁ ହାଲୁକା ମୌଳିକର ନାମ କ'ଣ? ତ ଗୋଟେ ଉତ୍ତର ଆସିବ ଉଜାନ ହେଉଛି ସବୁଠାରୁ ହାଲୁକା ମୌଳିକର ନାମ ହେଉଛି ଉଜାନ। କ'ଣ କ୍ୱେଶ୍ଚିନ୍ ଆସିବ ନା ଡ୍ୟାସ୍ ଗୋଟେ ହାଲୁକା ବା ଡ୍ୟାସ୍ ସବୁଠାରୁ ହାଲୁକା ମୌଳିକ, ଆମେ ଲେଖିପାରିବା ଉଜାନ। ଏହା ଏକ ଦହନଶୀଳ ମୌଳିକ। ଅମ୍ଳଜାନର ଗୋଟିଏ ବିଶେଷ ଧର୍ମ ହେଲା ଏହା ଅନ୍ୟାନ୍ୟ ପଦାର୍ଥ ସହ ଦହନରେ ସାହାଯ୍ୟ କରେ। ତ ଉଜାନ ଗୋଟେ ହାଲୁକା ମୌଳିକ। ଏହା ସହିତ ଆସିଗଲା ଆମ ଅମ୍ଳଜାନ କଥା ମଧ୍ୟ କୁହାଯାଇଛି ଏଠି ଯେ ଅମ୍ଳଜାନ ହେଉଛି ଉଜାନ ଓ ଅମ୍ଳଜାନ, ଉଜାନ ମଧ୍ୟ ଦହନଶୀଳ, ଅମ୍ଳଜାନ ମଧ୍ୟ ଦହନଶୀଳ। କିନ୍ତୁ ଅମ୍ଳଜାନର ଗୋଟେ ବିଶେଷ ଗୁଣ ହେଉଛି ବା ବିଶେଷ ଧର୍ମ ହେଉଛି ଅନ୍ୟାନ୍ୟ ପଦାର୍ଥର ଦହନରେ ସାହାଯ୍ୟ କରେ। ଇଏ କ'ଣ କରେ? ଅନ୍ୟାନ୍ୟ ପଦାର୍ଥ ଜଳିବାରେ ସାହାଯ୍ୟ କରେ ବା ଦହନ କରେ। ଉଜାନ ଅମ୍ଳଜାନ ରାସାୟନିକ ସଂଯୋଗ ଦ୍ୱାରା ଜଳର ଉତ୍ପତ୍ତି ହେଇଛି। ଏହି ଉଜାନ ଅମ୍ଳଜାନ ସଂଯୋଗ ହେବା ଦ୍ୱାରା, ରାସାୟନିକ ସଂଯୋଗ ଦ୍ୱାରା ଜଳ ସୃଷ୍ଟି ହେଇଛି। ଠିକ୍ ଅଛି, ତ ଫର୍ମୁଲା ଆମର ଜଳର ଜାଣିଛନ୍ତି, H2 plus O2 H2O। ତାକୁ ବାଲାନ୍ସ କରିଦେଲେ କ'ଣ ହେଇଯିବ ନା ଆମେ ଏପଟେ 2 ଆଡ଼୍ କରିଦେବା, ଯଦି ଏପଟେ ଆଡ଼୍ କରିଦେବା 2 4 2H2 ମାନେ 2 ଦୁଗୁଣା 4, ଚାରୋଟି ହାଇଡ୍ରୋଜେନ୍ ଏବଂ ଅକ୍ସିଜେନ୍ ଦୁଇଟି ହେଇଗଲା। ଏପଟେ ଅକ୍ସିଜେନ୍ ଦୁଇଟି ଅଛି, ଠିକ୍ ଅଛି, ଏଠି ହାଇଡ୍ରୋଜେନ୍ ଚାରୋଟି ହେଇଯାଇଛି। ତ ବୋଲେ H2 plus O2 କ'ଣ H2 2H2 ହେଇଗଲା, 2 2 ଦୁଗୁଣା 4 ହେଇଗଲା। ତ ଏପଟେ ଆମେ କେତେ ଗୁଣି ଦେବା? 2 ଗୁଣି ଦେବା। ତ ଏପଟେ ମଧ୍ୟ ଦେଖ ହାଇଡ୍ରୋଜେନ୍ ଚାରିଟା ହେଇଗଲା, ଅକ୍ସିଜେନ୍ ଦୁଇଟା, ସେପଟେ ମଧ୍ୟ ହାଇଡ୍ରୋଜେନ୍ ଚାରିଟା, ଅକ୍ସିଜେନ୍ ଦୁଇଟା। ଠିକ୍ ଅଛି, ବାଲାନ୍ସ ହେଇଗଲା, ବରାବର ହେଇଗଲା। ତ ଇଏ କ'ଣ ଉଜାନ ଅମ୍ଳଜାନକୁ ନେଇ ଜଳ ଗଠିତ। ଚାଲ ଯିବା ଆଗକୁ ପିଲେ। ବର୍ତ୍ତମାନ ପିଲେ ଏଠି ଆମକୁ ଗୋଟେ ଡେଫିନେସନ୍ ମିଳିଲା, ମିଶ୍ରଣ କାହାକୁ କୁହାଯାଏ। କ'ଣ ପ୍ରଶ୍ନ ଆସିଲା ନା ମିଶ୍ରଣ କାହାକୁ କୁହାଯାଏ। ଠିକ୍ ଅଛି, ତ ଉତ୍ତର ଆସିଗଲା କ'ଣ ନା ଯେଉଁ ପଦାର୍ଥ, ଏଠି ଦେଇଦେଇଛି କ'ଣ ଡେଫିନେସନ୍, ଯେଉଁ ପଦାର୍ଥରେ ଏକାଧିକ ମୌଳିକ ବା ଯୌଗିକ ବା ଉଭୟ ମୌଳିକ ଯୌଗିକ ଏକ ଯେକୌଣସି ଅନୁପାତରେ ମିଶି କରିଥାଏ, ତାହାକୁ ମିଶ୍ରଣ କୁହାଯାଏ। ଆଉ ଥରେ, ଯେଉଁ ପଦାର୍ଥରେ ଏକାଧିକ ମୌଳିକ ବା ଯୌଗିକ ବା ଉଭୟ ମୌଳିକ ଯୌଗିକ କୌଣସି ଅନୁପାତରେ ମିଶିକରି ଥାଏ, ତାହାକୁ ମିଶ୍ରଣ କୁହାଯାଏ। ଠିକ୍ ଅଛି, ତ ଚାଲ ଯିବା ମିଶ୍ରଣ ଉପାଦାନ। ମିଶ୍ରଣ, ଚିନି ସରବତ ଗୋଟେ ମିଶ୍ରଣ। ଠିକ୍ ଅଛି, ଏଥିରେ କେତେ ଗୁଡ଼ିଏ ଜିନିଷ, ଚିନି, ଜଳ ମିଶି ଚିନି ସରବତ ଗୋଟେ ମିଶ୍ରଣ। ସାଲାଡ଼ରେ କ'ଣ ମିଶି ଦେଖ ପିଲେ? ସାଲାଡ଼ରେ ଆସିଲା ପିଆଜ, କାକୁଡ଼ି, ଟମାଟୋ, ଲୁଣ, ଏତେ ସବୁ କ'ଣ ଏଇ ମିଶ୍ରଣର ଗୋଟେ ଗୋଟେ ଉପାଦାନ। ତାହେଲେ ଆମେ ଜାଣିଲେ ଯେ କେତେ ଗୁଡ଼ିଏ ଉପାଦାନକୁ ନେଇ ମିଶ୍ରଣ ଗଠିତ। ଠିକ୍ ଅଛି, ମୌଳିକ ମୌଳିକ ହେଇପାରେ, ମୌଳିକ ଯୌଗିକ ହେଇପାରେ। ଠିକ୍ ଅଛି, ଆଗକୁ ଯିବା। ଦେଖ ପିଲେ, ଏଇଠି ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ଆସିଲା। ପରୀକ୍ଷାଗାରରେ ବିଭିନ୍ନ ମିଶ୍ରଣକୁ ବିଭିନ୍ନ ଉପାୟରେ ପୃଥକ କରାଯାଏ। ମିଶ୍ରଣକୁ କ'ଣ କରାଯାଏ? ପୃଥକ କରାଯାଏ ବା ଅଲଗା କରାଯାଏ, ପୃଥକ କରାଯାଏ। କେଉଁ କେଉଁ ପ୍ରକ୍ରିୟାରେ ପୃଥକ କରାଯାଏ ବୋଲେ ଆସୁଛି ଅବକ୍ଷେପଣ ବା ସେଡିମେଣ୍ଟେସନ୍, ଉଦ୍ବାହନ, ଠିକ୍ ଅଛି, ଆଉ ଗୋଟେ ହେଲା ପରିସ୍ରବଣ, ପାତନ, ଉର୍ଦ୍ଧ୍ୱପାତନ ଆଦି। ଠିକ୍ ଅଛି ପିଲେ, ମୁଁ ଆଉ ଥରେ ଅଣ୍ଡରଲାଇନ୍ କରି ବା ଆଉ ଥରେ ସର୍କଲ୍ କରି ଦେଖାଇ ଦେଉଛି କ'ଣ କ'ଣ। ଫାର୍ଷ୍ଟ ଆସିଗଲା ଅବକ୍ଷେପଣ ବା ସେଡିମେଣ୍ଟେସନ୍, ଉଦ୍ବାହନ ବା ଡିକାଣ୍ଟେସନ୍, ପରିସ୍ରବଣ ଫିଲ୍ଟ୍ରେସନ୍, ପତନ ଡିଷ୍ଟିଲେସନ୍, ଉର୍ଦ୍ଧ୍ୱପାତନ। ଉର୍ଦ୍ଧ୍ୱପାତନ କ'ଣ ପିଲେ? ସବ୍ଲିମେସନ୍। ଠିକ୍ ଅଛି, ଆସିଗଲା ସବ୍ଲିମେସନ୍। ତ ଆଉ ଜାଣିଗଲେ ପିଲେ, ଅବକ୍ଷେପଣ, ଉଦ୍ବାହନ, ପରିସ୍ରବଣ, ପାତନ, ଉର୍ଦ୍ଧ୍ୱପାତନ, ଆଉ ଗୋଟେ ସବ୍ଲିମେସନ୍। ଠିକ୍ ଅଛି, ମିଶ୍ରଣ କେତେ ପ୍ରକାର? ମିଶ୍ରଣ ଦୁଇ ପ୍ରକାର, ଗୋଟେ ସମଜାତୀୟ ମିଶ୍ରଣ ଆଉ ଗୋଟେ ବିଷମ ଜାତୀୟ ମିଶ୍ରଣ। ଠିକ୍ ଅଛି, ତାହେଲେ ମିଶ୍ରଣ କେତେ ଭାଗରେ ବିଭକ୍ତ ନା ମିଶ୍ରଣକୁ ଆମେ ଦୁଇ ଭାଗରେ ବିଭକ୍ତ କରିଛନ୍ତି। ଠିକ୍ ଅଛି, କ'ଣ କ'ଣ ନା ଗୋଟେ ସମଜାତୀୟ ମିଶ୍ରଣ ଆଉ ଗୋଟେ ବିଷମ ଜାତୀୟ ମିଶ୍ରଣ। ତ ମିଶ୍ରଣ ବିଷୟରେ ପିଲାମାନେ ଜାଣିଗଲେ। ଚାଲ ଆଗକୁ ଯିବା। ଆସିଗଲା ଅଣୁ ପରମାଣୁ। ଠିକ୍ ଅଛି, ଅଣୁ ପରମାଣୁ। ଅଣୁ ପରମାଣୁ ଆମେ ପିଲେ ନେକ୍ସଟ କ୍ଲାସ୍ରେ ପଢ଼ିବା। ତ ବର୍ତ୍ତମାନ ପାଇଁ ଏତିକି ଥାଉ। ଠିକ୍ ଅଛି, ଭିଡ଼ିଓଟି ଯଦି ତୁମମାନଙ୍କୁ ଭଲ ଲାଗିଲା ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଯଦି କିଛି ଡାଉଟ୍ସ ରହିଲା ତାହେଲେ କମେଣ୍ଟ ମାଧ୍ୟମରେ ଆମକୁ ଜଣାନ୍ତୁ। Thank you.